ପାଇଲେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଭଉଣୀଙ୍କୁ ଧରି ଜନ୍ମବେଦୀରୁ ନୀଳକନ୍ଦରକୁ ବାହୁଡ଼ିବେ ଜଗାବଳିଆ। ଏଇଥିପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଉଛନ୍ତି ମହାପ୍ରଭୁ। ରାତି ପାହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କର ସନ୍ଧ୍ୟା ଦର୍ଶନ ଶେଷ ହୋଇଛି। ଯଜ୍ଞ ବେଦୀରେ ତିନି ଠାକୁରଙ୍କର ଶେଷ ଦର୍ଶନ ପାଇଁ ଆଜି ଗହଳିରେ ଫାଟି ପଡୁଥିଲା ଶରଧାବାଲି। ବିଶ୍ୱାସ ଅଛି, ଆଡ଼ପ ମଣ୍ଡପରେ ସନ୍ଧ୍ୟା ସମୟରେ ଗୋଟିଏ ମୁହୂର୍ତ୍ତର ଦର୍ଶନ କୋଟି ପୁଣ୍ୟ ଦେଇଥାଏ। ତେଣୁ ସନ୍ଧ୍ୟା 7ଟା ଯାଏ ସନ୍ଧ୍ୟା ଦର୍ଶନ କରିଥିଲେ ଭକ୍ତ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ବାରିକେଡ୍ ଦେଇ ଭକ୍ତମାନଙ୍କୁ ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଛଡ଼ାଯାଉଥିଲା। ସନ୍ଧ୍ୟା ଦର୍ଶନ ସରିବା ମାତ୍ରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ଠାକୁରମାନଙ୍କ ଗୁପ୍ତ ସେନାପଟା ଲାଗି ନୀତି ହେଉଛି। କାଲି ବାହୁଡ଼ା ଯାତ୍ରାରେ ଜନ୍ମବେଦୀରୁ ପୁଣି ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ସେଥିପାଇଁ ଶୃଙ୍ଖଳିତ ନୀତିକାନ୍ତି ସହିତ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଇଏ ଗହଳି ଲାଗିଥିଲା ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଶେଷ ସନ୍ଧ୍ୟା ଦର୍ଶନ ଏବର୍ଷ ପାଇଁ କରିବା ପାଇଁ। ତେବେ କୁହାଯାଏ, ଆଡ଼ପ ମଣ୍ଡପରେ ଯଦି କ୍ଷଣିକ ପାଇଁ ମହାବାହୁଙ୍କୁ କିଏ ଦେଖେ, ସେ ପୁଣି ସନ୍ଧ୍ୟା ସମୟରେ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ସେଥିପାଇଁ ଆଜି ଭକ୍ତଙ୍କର ଗହଳି ଲାଗିଥିଲା, କାହିଁକିନା କୌଣସି ଶ୍ରଦ୍ଧାଳୁ ବା ଜଗନ୍ନାଥ ଭକ୍ତ ଇଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ, ଯାହା ବର୍ଷକୁ ଥରେ ମିଳୁଛି। ଏବଂ ଆଡ଼ପ ମଣ୍ଡପରେ ଆଜି ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 7ଟାରେ ସରିଯାଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ସନ୍ଧ୍ୟା ଦର୍ଶନ ତ ଭକ୍ତମାନେ ଏବର୍ଷ ପାଇଁ କରିସାରିଛନ୍ତି ମହାବାହୁଙ୍କୁ, ତେବେ ଇଏ ପୁଣ୍ୟ ଅର୍ଜନ କରିବା ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରାକୁ ମଧ୍ୟ ଭକ୍ତ, ଶ୍ରଦ୍ଧାଳୁ ଏବଂ ଆମେ ସମସ୍ତେ ଜଗନ୍ନାଥ ଭକ୍ତ ଅପେକ୍ଷା କରୁଛୁ। ତେବେ ମଧୁସୂଦନ, କିଭଳି ଦେଖୁଛନ୍ତି ବାହୁଡ଼ା ପାଇଁ ପ୍ରସ୍ତୁତି?
ନିଶ୍ଚିତ ପକ୍ଷରେ ବାହୁଡ଼ା ପାଇଁ ପ୍ରସ୍ତୁତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଅପୂର୍ବ ସମନ୍ୱୟ ରହିଛି। ଏବଂ ଆମେ ସିଧାସଳଖ ଏବେ ବିନାୟକ ଦାସ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହେବା, କାରଣ ଯେଉଁ ସନ୍ଧ୍ୟା ଦର୍ଶନର ସମୟ ଥିଲା ସନ୍ଧ୍ୟା 7ଟା, କିନ୍ତୁ 52 ମିନିଟ୍ ସମୟ ଅଧିକ ଦିଆଗଲା ଭକ୍ତମାନଙ୍କୁ। ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ରହିଥିଲେ ଲମ୍ବା ଧାଡ଼ିରେ, ତେଣୁ ସେମାନଙ୍କୁ ସମୟ ଦିଆଗଲା। 7ଟା 52 ମିନିଟ୍ ସମୟରେ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଏବେ ବଡ଼ ସିଙ୍ଗାର ବେଶ ଏବଂ ବଡ଼ ସିଙ୍ଗାର ଭୋଗ ହେଲାଣି। ତେଣୁ ଯେଉଁ ଗୁପ୍ତ ନୀତି କରାଯାଉଛି ଶ୍ରୀ ଗୁଣ୍ଡିଚା ମନ୍ଦିରର ଗର୍ଭଗୃହ ଭିତରେ, ସେ ସମ୍ପର୍କରେ ଜାଣିବା। ବାହୁଡ଼ା ଯାତ୍ରା ପାଇଁ କିଭଳି ପ୍ରସ୍ତୁତ ଆରମ୍ଭ ହୋଇଗଲାଣି, କାରଣ ରାତି ପାହିଲେ ବାହୁଡ଼ା ଯାତ୍ରା।
ଶୁଣନ୍ତୁ, ମହାପ୍ରଭୁଙ୍କର ବାହୁଡ଼ା ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କର ଏଇ ଦର୍ଶନଟିକୁ 7ଟା 52 ଭିତରେ ବନ୍ଦ କରାଗଲା। ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ ସିଙ୍ଗାର ଚାଲିଛି। ମହାପ୍ରଭୁଙ୍କର 2 ଘଣ୍ଟା ଏଇନେ ପହୁଡ଼ ନୀତି ହେବ। ମହାପ୍ରଭୁ 2 ଘଣ୍ଟା ନିଦ୍ରାରେ ରହିବେ। ତାପରେ ମହାପ୍ରଭୁଙ୍କର ଆମର ସିଂହାସନରେ ଆମର ଚାରମାର ବନ୍ଧାଯିବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏଇ ସବୁ ଜିନିଷ ରାତ୍ର 4ଟା ଭିତରେ ଆମେ ସାରିବାକୁ ପଡ଼ିବ।
ସେନାପଟା ଲାଗିଟା ସବୁବେଳେ ନୀତି ସମନ୍ୱୟ କମିଟିର ବୈଠକରେ ମଧ୍ୟ ଆଲୋଚନା କରାଯାଏ, ବାହୁଡ଼ା ଯାତ୍ରା ଦିନ କରାଯାଇଥାଏ, କିନ୍ତୁ ତା ପୂର୍ବରୁ କାହିଁକି କରାଯାଉଛି?
ଶୁଣନ୍ତୁ, ଏଇ ସୁନାବେଶକୁ ମାନେ ଆଗାମୀ ଦିନରେ ଯେଉଁ ସୁନାବେଶ ହେବ, ରଥ 3ଟା ଲାଗିଲେ ସୁନାବେଶ ତା 13 ତାରିଖ ଦିନ ହେବ। ଏକୁ ଶୃଙ୍ଖଳିତ କରିବା ପାଇଁ ଆମେ କୁସୁମ ଲାଗି ସମୟରେ ଆମେ ବାରଣା ସେନାପଟା ଲାଗି କାମ କରିଦେଇଥାଉ, କାହିଁକିନା ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ଆସିଥିବେ ରଥ ବାହୁଡ଼ା ଦେଖିବା ପାଇଁ, ଏକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ମହାପ୍ରଭୁଙ୍କର ଆପଣ ଦେଖିବେ, ପହଣ୍ଡି ଯାହା ସମୟ ନିର୍ଘଣ୍ଟ କରାଯାଇଛି, ତାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମେ କରିବା ପାଇଁ ପ୍ରସ୍ତୁତ ହେଇଛୁ।
ପହଣ୍ଡି କାଲି କେତେବେଳେ କରାଯିବ? କେତେ ସମୟରେ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି? କାହିଁକିନା ଗତ ଯଦି ଶ୍ରୀଗୁଣ୍ଡିଚା ଯାତ୍ରା କହିବା, ପାଖାପାଖି 8:30 ସମୟରେ ହେଇଯାଇଥିଲା ପହଣ୍ଡି, 1 ଘଣ୍ଟା ପୂର୍ବରୁ।
ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 9ଟା ଭିତରେ ପହଣ୍ଡି ଆରମ୍ଭ ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଆମ ଭିତରେ ହେଇଛି। ତାହା ନିର୍ଭର କରୁଛି ମହାପ୍ରଭୁଙ୍କ ହାତରେ। ଆମେ ସମସ୍ତ ପ୍ରସ୍ତୁତି କରିବୁ, ଜଗନ୍ନାଥ ଯାହା ଚାହିଁବେ ସେୟା ହେବ।
ନିଶ୍ଚିତ ପ୍ରକାରେ ଆମ ସହିତ ଅଛନ୍ତି ଲୋକ ସମ୍ପର୍କ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନର ଲକ୍ଷ୍ମୀଧର ପୂଜାପଣ୍ଡା। ଶ୍ରୀଯୁକ୍ତ ପୂଜାପଣ୍ଡା ମହୋଦୟ, କ'ଣ କହିବା, କିଭଳି ଭାବେ ସମନ୍ୱୟ ରକ୍ଷା କରାଯାଇଛି? ଆଜି ତ ଆମେ ଦେଖିବାକୁ ପାଉଛୁ ଲକ୍ଷାଧିକ ସଂଖ୍ୟାରେ ଆଜି ଭକ୍ତ ସାନ୍ଧ୍ୟ ଦର୍ଶନ କରିଛନ୍ତି। ଆସନ୍ତାକାଲି ରାତି ପାଇଲେ ବାହୁଡ଼ା ଯାତ୍ରା, କିଭଳି ସମନ୍ୱୟ ରକ୍ଷା କରାଯାଇଛି, କେତେବେଳେ ସବୁ କାର୍ଯ୍ୟକ୍ରମ ହେବ?
ଚଳିତ ବର୍ଷ ସ୍ପେସିଆଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସେବକମାନଙ୍କ ମଧ୍ୟରେ ଏକ ଉତ୍ତମ ସମନ୍ୱୟର ସୃଷ୍ଟି ହେଇଛି। ମୁଖ୍ୟ ପ୍ରଶାସକଙ୍କର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମ ସଫଳ ହେଇଛି। ସମସ୍ତ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆସନ୍ତାକାଲି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ଆଜି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଇଛି ସମସ୍ତଙ୍କର ସହଯୋଗରେ, ବର୍ତ୍ତମାନ ସୁଦ୍ଧା ବଡ଼ସିଂହାର ଭୋଗ ଶେଷ ହୋଇସାରିଲାଣି। ପହୁଡ଼ ଆଳତି ହେବେ, ତାପରେ ପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବ, ତାପରେ ବାହୁଟ କଣ୍ଟ ଇତ୍ୟାଦି ଯାହା ନୀତି ରହିଛି, ଗୁପ୍ତ ନୀତି ରହିଛି, ତା ଶ୍ରୀମନ୍ଦିର ଭିତରେ, କ୍ଷମା କରିବେ, ଗୁଣ୍ଡିଚା ମନ୍ଦିର ଭିତରେ ଚାଲୁ ରହିବ। ଏବଂ ଆସନ୍ତାକାଲି ସମୟ ନିର୍ଘଣ୍ଟ ଯାହା ରହିଛି, ନୀତି ନିର୍ଘଣ୍ଟ 12ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ରଖାଯାଇଛି ଆପଣଙ୍କର ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି।
କିନ୍ତୁ ସେନାପଟା ଲାଗି ତ ପୂର୍ବରୁ କରିଦିଆଯାଉଛି।
ଏକା କଥା, ସେନାପଟା ଲାଗି ଆପଣ ପ୍ରଥମରୁ କରନ୍ତୁ କିମ୍ବା ପଛରେ କରନ୍ତୁ, କିନ୍ତୁ ଯେଉଁଭଳି ଭାବରେ ନୀତିର ଗତି ଆମେ ଦେଖୁଛେ, 12ଟା ଯଦିଓ ସମୟ ଦିଆଯାଇଛି, ଆମେ ଆଶା କରିବା ଯେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ନିଶ୍ଚିତ ଭାବରେ ହୁଏତ ପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଯାଇପାରେ।
ଯେତେ ଜଲ୍ଦି ମହାପ୍ରଭୁଙ୍କର ତିନି ରଥ, ବ୍ରହ୍ମାଣ୍ଡକର୍ତ୍ତାଙ୍କ ତିନି ରଥ ପହଞ୍ଚିବ, ତା ପରଦିନ ହିଁ ସୁନାବେଶ। ତେଣୁ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ପକ୍ଷେ ରଥ ତ୍ୱରାନ୍ୱିତ ହେଇକରି ଯାଇକରି ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ନିଜେ ମୁଖ୍ୟ ପ୍ରଶାସକ ଗୁଣ୍ଡିଚା ମନ୍ଦିର ଭିତରେ ରହି ସମନ୍ୱୟ ରକ୍ଷା କରୁଛନ୍ତି। ଏବଂ ଆସନ୍ତାକାଲି ଯେ ପ୍ରକୃତ କଥା, ଯେତେ ଶୀଘ୍ର ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ, ରଥ ଟଣା ମଧ୍ୟ ସେତେ ଶୀଘ୍ର ହୋଇପାରିବ।
ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟାପକ ଭାବେ କରାଯାଇଛି ଏବଂ କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହଁ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। 155 ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛନ୍ତି, 40 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ
ସଂଖ୍ୟକ ବା ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ କଣ୍ଟ୍ରୋଲରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ ହେଇଥିବା ଦରକାର। ବହୁତ ବହୁତ ଧନ୍ୟବାଦ।